ଜୟ ଜଗନ୍ନାଥ।
बटेश्वर मंडल और अमित कुमार, किसी को भी आवाज सुनाई दे तो
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ପ୍ରଶାନ୍ତ କୁମାର ପରିଡ଼ା, ନୟାଗଡ଼ରୁ।
सिंहद्वार सूचना केंद्र पे आ जाइए।
ପ୍ରଶାନ୍ତ କୁମାର ପରିଡ଼ା, ନୟାଗଡ଼ରୁ ଆସିଛି।
अमित कुमार, आपकी मम्मी आपको सिंहद्वार सूचना केंद्र पे खोज रहे हैं, आप सिंहद्वार सूचना केंद्र के पास आ जाइए।
ନୟାଗଡ଼ରୁ ଆସିଲେ। ଆପଣ ତ ନୟାଗଡ଼ରୁ ଆସି ପହଞ୍ଚିଗଲେଣି ପୁରୀରେ, ସିଂହଦ୍ୱାରରେ ପହଞ୍ଚିଗଲେ।
ଆଜ୍ଞା।
ସେପଟୁ ପଛଆଡ଼େ ଯେଉଁଟା ବାଜୁଛି ସେଇଟା ତାକୁ ଦେଖିକି କହିବେ।
साई गुड्डू, सिंहद्वार सूचना केंद्र को आस, तुम साथी लोगों को साक्षात करो।
କେମିତି ସୁନ୍ଦର ଲାଗୁଛି ପରିବେଶ, କେମିତି ସୁନ୍ଦର ଭିତରେ, ତା ଭିତରେ ବି ଟିକେ ଏ ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି।
पल्लीश्री गोस्वामी दक्षिणी महांती,
ଭଲ ଲାଗୁଛି? ମନଟା କାହିଁ ଦୁଃଖ ଅଛି?
ମନ ଆଜ୍ଞା ମୋର ଦୁଃଖ ନାହିଁ।
पल्लीश्री गोस्वामी दक्षिणी महांती ଯିଏ ବି ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ନବମରେ ପଢ଼ୁଥାଏ, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଜଗନ୍ନାଥଙ୍କ ପାଖରେ ପଶିବା ପାଇଁ। ଜଗନ୍ନାଥଙ୍କ ମନ୍ଦିରରେ ଆଜ୍ଞା ସେ କ୍ୟାମେରା ଫ୍ୟାମେରା ବନ୍ଦ, ମୁଁ କିଛି ଜାଣିନଥାଏ। ଫାଷ୍ଟ ସେ କ୍ୟାମେରା, ସେ ବ୍ୟାଗ୍ ସବୁ ନେଇ ପଶି ଯାଇଥାଏ। ସେ ଭିତରେ ମୋତେ ପୋଲିସଠୁ ଧରିକି ପଣ୍ଡାଠୁ ଧରି ବହୁତ ହରକତ କରିଛନ୍ତି। କଳା ହେଇକି ଜଣେ ମୋଟା ବ୍ରାହ୍ମଣ ଜଣେ ଆସିଲା, ସେ ଛୋଟ ଛୁଆଟା ଜାଣିନି, ତା ମୁହଁରୁ ଦେଖିକି ଜାଣିପାରୁନ, ତା କ'ଣ ସେ ଗୋଟିଏ ପଦ କଥାରେ ଆଜ୍ଞା ସେମାନଙ୍କର ଏତେ ଆତ୍ମୀୟତା ମୋ ପାଖରେ ଆସି ପହଞ୍ଚିଗଲା। ସେ ଧଣ୍ଡାଠୁ ଧରିକି ଯେ ତୁଳସୀ ମାଳଠୁ ଧରି ସବୁ ମୋତେ ଦେଇଥିଲେ। ତାପରଠାରୁ ଆଜ୍ଞା ମୁଁ ଏତେ ନିସ୍ୱାର୍ଥପର ଭାବେ ଏବେ ବି ସେବା କରି ଚାଲିଛି, ଯାହାଦ୍ୱାରା କି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମୋ ପାଖରେ ସର୍ବସ୍ୱ ସମ୍ପତ୍ତି ଥାଇ ବି ନଥିଲା ପରେ ତଥାପି ମୋ ମନ ଦୁଃଖ ନାହିଁ। ଯାହା
ଗୋଟେ କଥା ହେଲା, ନବମରେ ପଢ଼ୁଥିବା ବେଳେ ଅନୁଭୂତି ପାଇଛନ୍ତି, ଗୋଟିଏ ପଦରେ ଆତ୍ମୀୟତାର ଭାବ ଆପଣଙ୍କର ଆସିଲା, ସେଇ ଆତ୍ମୀୟତାରେ ଆପଣ ସମସ୍ତଙ୍କୁ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରକୃତରେ ଆତ୍ମୀୟତାର ଭାବ ତୁଣ୍ଡରୁ ଆସିବା ପାଇଁ କାହାର କୃପା ଦରକାର?
ଶ୍ରୀ ଜଗନ୍ନାଥଙ୍କ ଆଜ୍ଞା ପ୍ରତି ମୁହୂର୍ତ୍ତରେ ଆଜ୍ଞା ସେ ଜଗନ୍ନାଥ ଆଜ୍ଞା।
ତା ପୂର୍ବରୁ ଆପଣ ଜଗନ୍ନାଥଙ୍କର ହେଇସାରିଛନ୍ତି। ଏତେ କମ୍ ବୟସରୁ କାହିଁକି ଜଗନ୍ନାଥଙ୍କ ପ୍ରତି ଏତେ?
ଆଜ୍ଞା ମୁଁ ସେଇଟା ଜାଣିପାରେନି। ପ୍ରତି ମୁହୂର୍ତ୍ତରେ ଆଜି 3ଟା ରାତିରୁ ଆସିବା ପାଇଁ ମୋତେ କି ଜଣେ କହୁଛି, ଆରେ ଉଠୁନ, ଆଜି ତୋ ବାର୍ଥଡେ ଅଛି, ତୁ କ'ଣ ଶୋଇକି ଅଛି?
ସିଏ ତ ନିଶ୍ଚିତ ଭାବରେ ଆଜିର ଆଗମନ
ଆଜ୍ଞା।
ସମସ୍ତେ ଆସନ୍ତି, ଆଜି କଥା କୁହନ୍ତି, ମୋର ଆସିନଥାନ୍ତି।
ଆଜ୍ଞା।
ଇଏ ପ୍ରକୃତିର ଅନୁଭବ ନୁହଁ ନାଇଁ କହିଲେ।
ଆଜ୍ଞା।
राजेंद्र अरोरा जो कोलकाता से आए हुए हैं, राजेंद्र अरोरा सिंहद्वार सूचना केंद्र
ଅନୁଭବ ପ୍ରଭୁଙ୍କ ସହିତ ସମ୍ପର୍କ କେବେଠୁ ହେଲାଣି? ନବମ କ୍ଲାସରୁ।
ନବମ କ୍ଲାସରୁ ଆଜ୍ଞା।
पे आइए, आपके परिवार लोगों से साक्षात कीजिए।
ନବମ କ୍ଲାସ ଭିତରେ ଯେତିକି ସମୟ ଆସିଗଲେଣି ଆପଣ, ଆସିକି ବୟସ କେତେ ହେବ?
राजेंद्र अरोरा, आपकी साथी आपको सिंहद्वार सूचना केंद्र पे खोज रहे हैं,
55 60 ହେବ?
ଆପଣ ମୋତେ
आप
ହଁ,
ଆଜ୍ଞା 40।
सूचना केंद्र के पास आ जाइए।
40।
40 ବର୍ଷ ହଉ, ଯାହା ବି ହଉ, 40 ବର୍ଷ ଭିତରେ ଏମିତି ଗୋଟିଏ ଦିନ ଥିବ ଆପଣଙ୍କ ପାଇଁ, ଯେମିତି କହିଲେ ନବମ କ୍ଲାସର ଦିନ ଆତ୍ମୀୟତାର ଭାବରେ ଆପଣ ବାନ୍ଧିଦେଲେ, ସେମିତି ଜୀବନରେ ଆଉ ଗୋଟିଏ କ'ଣ ଘଟଣା କୁହନ୍ତୁ ଦେଖିବା, ସେ ଅନୁଭବ ବି।
ଆଜ୍ଞା। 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 ଆଉ ଗୋଟିଏ ଘଟଣା ଆଜ୍ଞା, ଗୋଟେ 10 ଲକ୍ଷ ଟଙ୍କା ନେଇକି ବହୁତ ଚାରିପଟ ବହୁତ ଲୋକ ବସିଥାନ୍ତି। ସେ ଆସୁ ସେ ଲାଗେ ସେ ଜୟ ଜଗନ୍ନାଥ। ମୋ ମନ ଭିତରେ ଏମିତି ଗୋଟେ ଆସିଗଲା ସାହସ, ସିଂହ ସାହସର ବଳ। ମୁଁ ଆଜ୍ଞା ମାଡ଼ି ଚାଲିଲି। ମାଡ଼ି ଚାଲିଲା ପରେ ସମସ୍ତେ ଚୁପଚାପ। ଯେଉଁ ସଲ୍ଭ କି ଜଗନ୍ନାଥ ନିଜେ ହିଁ 10 ଦିନରେ ତାକୁ ସଲ୍ଭ କରିଦେଲେ। କ'ଣ ହେଲା, କେମିତି ହେଲା, ଏପର୍ଯ୍ୟନ୍ତ ବି ଜାଣୁନି କି ମୋ ହୃଦୟରୁ ଆଜ୍ଞା ମୁଁ କାଢ଼ିପାରିବି ସେଇ ଜଗନ୍ନାଥଙ୍କର।
ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କର ଭଗବାନ ହିଁ ସମାଧାନ କରନ୍ତି, ସେଇ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।